ବିଭାଗକୁ ବଡ଼ ସଫଳତା। କାଲି ସକାଳ 6 ଘଟିକା ସମୟରେ ଶରଣକୁଳ ଠାରୁ 4 କିଲୋମିଟର ଦୂର ବଡ଼ପୁଟ ପ୍ରାଇମେରୀ ସ୍କୁଲ ଆଗ ଗୋଟିଏ ନଳା ଭିତରେ ଦୁଇଟି ପ୍ଲାଷ୍ଟିକ ଡ୍ରମରେ 1 କେଜି ଲେଖାଏଁ ଜରି ପ୍ୟାକିଂ ହୋଇ ଡ୍ରମ୍ ଭର୍ତ୍ତି ପ୍ରାୟ 60 କେଜିରୁ ଉର୍ଦ୍ଧ୍ୱ ହରିଣ ମାଂସକୁ ବନ ବିଭାଗ କର୍ମଚାରୀମାନେ ଜବତ କରିବା ସହ ଜଣକୁ ଅଟକ ରଖିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ranger Archana Gamang, forester Suryakanta Maharana, guard Prakash Chandra Pal, Bipin Behera, protection ward ଓ ପାରା ସ୍କ୍ୱାଡ ସହିତ ମିଳିତ ହୋଇ 60 କେଜିର ହରିଣ ମାଂସ ଜବତ କରିବା ସହିତ ଗଞ୍ଜାମ ଜିଲ୍ଲା ପଞ୍ଚପତି ଗ୍ରାମର ଫକୀର ନାୟକଙ୍କୁ ଘଟଣାସ୍ଥଳରୁ ଧରି ଅଟକ ରଖିଛନ୍ତି। ଗଞ୍ଜାମ ଜିଲ୍ଲାରେ ଥିବା ବାଲି ହରିଣମାନଙ୍କୁ ମାରି ତାର ମାଂସକୁ ଗଞ୍ଜାମ ସୀମାରେ ଥିବା ରୋହିବାଙ୍କ, ସୁନାମୁହିଁ, କୋମଣ୍ଡ, କେନାଲ ଛକ, ନନ୍ଦୀଗଡ଼, ପଞ୍ଚିଡ଼ା, ବଡ଼ପୁଟୁ ଓ ଆଖପାଖ ଗାଁରେ କିଲୋ ପିଛା ମାଂସକୁ 300ରୁ 400 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ଭଲ ରୋଜଗାର ପନ୍ଥାକୁ ଆପଣାଇ ନେଇଛନ୍ତି ଅପରାଧୀ। ଅପରାଧୀମାନେ ଶିକାର କରି ମାଂସକୁ ଅଟୋ ବା ବାଇକ୍ ଯୋଗେ ଆଣି ସପ୍ତାହର ବୁଧ, ଶୁକ୍ର, ରବିବାର ଦିନ ବିକ୍ରି କରି ଯାଆନ୍ତି। ଏହା ସବୁବେଳେ ବନ ବିଭାଗର ଜଣାଶୁଣାରେ ହେଉଥିଲେ ମଧ୍ୟ କାଁ ଭାଁ ଉପରଠାଉରିଆ ଭାବେ ଚଢ଼ାଉ କରାଯାଉଥିଲା। ବଡ଼ ଫସଲ ଖାଇବା ନ୍ୟାୟରେ ଏପରି ଅବାଧ ପଶୁ ଶିକାରକୁ ଚାଲୁ ରହିଲେ କ୍ରମଶଃ ଜଙ୍ଗଲ ପଶୁ ଶୂନ୍ୟ ହୋଇଯିବ ବୋଲି ପରିବେଶବିତଙ୍କ ମତ। ଏ ଘଟଣା ଶୁଣିବା ପରେ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ପହଞ୍ଚି ଦୀର୍ଘ 3 ଘଣ୍ଟା କାଳ କବାଟ କିଳି ତଦନ୍ତ କରି ଫେରି ଯାଇଥିଲେ। ପ୍ରାଣୀ ଚିକିତ୍ସକ ସତ୍ୟପ୍ରକାଶ ତ୍ରିବେଦୀ ଓ ପ୍ରାଣୀ ନିରୀକ୍ଷକ ଦିଲୀପ ସାହୁ ମାଂସକୁ ପରୀକ୍ଷା କରି ପଠାଇଥିବା ବେଳେ ଜବତ ମାଂସକୁ ଗାତ ଖୋଳି ପୋତି ଦିଆଯାଇଥିଲା। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନୀ ଉତ୍କଳ।